ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମ ସହିତ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ସେପରି ବୟସ ବଢ଼ିବା ଆଉ ଏକ ନିରାଟ ସତ୍ୟ। ମଣିଷର ବୟସ କେତେବେଳେ ବଢ଼ି ବଢ଼ି ଚାଲେ, ତାହା ବିଲକୁଲ ଜଣାପଡ଼େ ନାହିଁ। 40-45 ବର୍ଷରେ ଆମେ ସାଧାରଣତଃ ସୁସ୍ଥ ଥାଉ। ଅସୀମ ସାହସ, ଶକ୍ତି ଓ ମନୋବଳ ଦୃଢ଼ ଥାଏ। କିନ୍ତୁ 50 ବର୍ଷ ପରେ ଶରୀରର ପରିବର୍ତ୍ତନ ଦେଖା ଦେଇଥାଏ। ଆଜି ଜାଣିବା ମଣିଷର ବୟସ ବଢ଼ିବା ପରେ ବା 50 ବର୍ଷ ହେବା ପରେ ଲାଇଫଷ୍ଟାଇଲକୁ କିପରି ନିୟନ୍ତ୍ରିତ କରିବା ଓ ଖାଦ୍ୟ ପାନୀୟ କିପରି କଲେ ଆମେ ସୁସ୍ଥ ହୋଇ ରହିପାରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଜାଣିବା 50 ବର୍ଷ ପରେ ଆମ ଡେଲି ଲାଇଫକୁ କିପରି ନିୟନ୍ତ୍ରିତ କରିବା। 50 ବର୍ଷ ପରେ ସାଧାରଣତଃ ଆମ ଶରୀରର ପରିବର୍ତ୍ତନ ଘଟିଥାଏ, ଯେପରି କେଶ ପାଚିବା, ପେଟ ବଢ଼ିବା, ଦୃଷ୍ଟିଶକ୍ତି କମିବା ଇତ୍ୟାଦି ଦେଖା ଦେଇଥାଏ। ଏହା ବ୍ୟତୀତ BP, blood sugar, joint pain, ଆଣ୍ଠୁଗଣ୍ଠି ଯନ୍ତ୍ରଣା, କାନ୍ଧ ଯନ୍ତ୍ରଣା ଏପରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏହିସବୁ ରୋଗରୁ ଉପଶମ ପାଇବାକୁ ହେଲେ ନିୟମିତ ଔଷଧ ସେବନ କରିବା ବ୍ୟତୀତ ଆମ ଡେଲି ଲାଇଫଷ୍ଟାଇଲର ସୁଧାର ଆଣିବାକୁ ପଡ଼ିବ। ନିୟମିତ ଏକ୍ସରସାଇଜ କରିବା ଦ୍ୱାରା, ଯେପରି ପ୍ରାଣାୟାମ, ଯୋଗ, ଚାଲିବା, ଜଏଣ୍ଟ ପେନ୍ ଏକ୍ସରସାଇଜ କରିବା ଦ୍ୱାରା ଅନେକ ରୋଗ ଭଲ ହୁଏ ଓ ନିୟନ୍ତ୍ରିତ ହୋଇ ରହେ। ଏହି ବୟସରେ ସବୁଠାରୁ ବଡ଼ ସମସ୍ୟା ହେଲା ଖାଦ୍ୟ ସମସ୍ୟା। ଖାଦ୍ୟକୁ ଆମେ ଯଦି ବଞ୍ଚିବା ଓ ସୁସ୍ଥ ରହିବା ପାଇଁ ଖାଇବା, ତେବେ ଶରୀର ସୁସ୍ଥ ହୋଇ ରହିବ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଖାଦ୍ୟର ବ୍ୟବଧାନ ରଖନ୍ତୁ, ତେଲ ମସଲା କମ୍ ଖାଆନ୍ତୁ, ସବୁଜ ପନିପରିବା, ଶାଗ, ସାଲାଡ଼ ନିୟମିତ ଖାଆନ୍ତୁ, ବିଭିନ୍ନ ପ୍ରକାର ସିଜନାଲ ଫଳ ଓ ଜୁସ୍ ପିଅନ୍ତୁ, ମାଛ, ଅଣ୍ଡା, ଚିକେନକୁ ପ୍ରାଧାନ୍ୟତା ଦିଅନ୍ତୁ, ମଟନ୍ କମ୍ ଖାଆନ୍ତୁ, ନିୟମିତ ପାଣି ପିଇବା ଅଭ୍ୟାସ କରନ୍ତୁ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, ଛଣାଛଣି କମ୍ ବ୍ୟବହାର କରନ୍ତୁ, ଲାଇଫଷ୍ଟାଇଲରେ ସୁଧାର ଆଣନ୍ତୁ, ପ୍ରତିଦିନ 7 ଘଣ୍ଟା ନିଦରେ ଶୁଅନ୍ତୁ, ବହି ପଢ଼ିବା, ମଧୁର ସଙ୍ଗୀତ ଶୁଣିବା ଅଭ୍ୟାସ କରନ୍ତୁ, ସମାଜ ସହ ସହଯୋଗ କରନ୍ତୁ, ଛୁଟି ଦିନରେ ନିଜ ପରିବାର ସହ ବୁଲିବାକୁ ଯାଆନ୍ତୁ, ପ୍ରତିଦିନ ନିଜ ପରିବାର, ବାପା ମା, ପୁଅ ଝିଅ ସହିତ କିଛି ସମୟ ଖୁସି ଗପ କରନ୍ତୁ। ଆପଣଙ୍କର ଦୁଇ ପଦ କଥା ସେମାନଙ୍କୁ ସ୍ୱର୍ଗ ସୁଖ ଆଣିଦେବ।